ତେଣୁ ମୁଁ ଭଗବାନଙ୍କର, ଭଗବାନ ମୋର, ଏହିପରି ଆତ୍ମୀୟତା ସଙ୍ଗେ ଅନ୍ୟ କୌଣସି ସାଧନା ଭଜନ ସମକକ୍ଷ ନୁହଁ। ଯେତେ ସାଧନା ମାର୍ଗ ଅଛି, ଯେତେ ଭାବର ଭଜନ ଅଛି, ଆତ୍ମୀୟତା ସଙ୍ଗେ ସମାନ କେହି ହେବେନି। ଥରେ ନିଜର କରିନେବାର ଯେଉଁ ଭାବ ପ୍ରକଟ ହେବ, ଆତ୍ମୀୟତା ସଙ୍ଗେ ଅନ୍ୟ କୌଣସି ସାଧନ ଭଜନ ତେଣୁ କୁହାଗଲା ସମକକ୍ଷ ନୁହେଁ। ଆତ୍ମୀୟତାରୁ ହିଁ ଆନନ୍ଦ ଘନ ପରମାତ୍ମାକୁ ମଧ୍ୟ ଆନନ୍ଦ ମିଳେ। ସିଏ ଆନନ୍ଦ ଘନ, ଆନନ୍ଦ କନ୍ଦ, ସଦାନନ୍ଦ, ସିଏ ସମସ୍ତଙ୍କୁ ଆନନ୍ଦ ଦିଅନ୍ତି। ତେଣୁ ସିଏ ଯେତେବେଳେ ଭକ୍ତ ଜୀବଠାରୁ ଆତ୍ମୀୟତା ଭାବ ଦେଖିଦିଅନ୍ତି, ସେ ଆତ୍ମୀୟତାରୁ ଆନନ୍ଦ ଘନ ପରମାତ୍ମାଙ୍କୁ ଆନନ୍ଦ ମିଳିଥାଏ।